କଳାକାରକେ ବରଗଡ଼ରେ ସୁଯୋଗ ଦିଆଯାଉ, ଯେନ୍ଟାକେ କି ଆମର ବରଗଡ଼ ଜିଲ୍ଲା ନୁହେଁ, ଓଡ଼ିଶା ନୁହେଁ, ଅଲ୍ ୱାର୍ଲଡରେ ଯେ ନାଁ ରଖବା।
କୋରୋନା ଲାଗି ତ 2 ବଛର ଧନୁଯାତ୍ରା ବରଗଡ଼େ ନାଇଁ ହେଇପାରଲା। ଇଥିର୍ ଲାଗି ସଭେ ଦୁଃଖମନା ହେଇକରିଥିଲେ। ଇ ବଛର ଯେତେବେଲେ ଧନୁଯାତ୍ରା କରାହେବା ବୋଲି ଡିକ୍ଲେୟାର ହେଲା ପରେ ସଭେ ଯାକି ଉସତ ହେଇକରି ଅଛନ୍ ବେଲକେ ଧନୁଯାତ୍ରା କମିଟି ଆଡ଼ୁ ବି ପ୍ରସ୍ତୁତି ଷ୍ଟାର୍ଟ କରି ଦିଆଗଲାନ। ଇଥରର ଧନୁଯାତ୍ରା ଲାଗି ନୂଆ କରି କଳାକାର ସିଲେକ୍ସନ କରାହେବା ବୋଲି କମିଟିର ମିଟିଂନେ ଫାଇନାଲ ହେଇଛେ। ଇ ଡିସିଜନର ପରେ କଳାକାରମାନେ ଗୁର୍ଦୁ ଉସତ ଥିବାର ଦେଖବାର୍କେ ମିଲିଛେ। ଇ ଡିସିଜନକେ ନେଇକରି କଂସ ଭୂମିକାରେ ରହି ସାରିଥିବାର ଭୁବନେଶ୍ୱର ପ୍ରଧାନ ନିଜର କାଣା ପ୍ରତିକ୍ରିୟା ରଖିଛନ୍ ଯେ ଶେଷକେ ଆସୁନ୍ ଦେଖମା।
ମୁଁ ଭୁବନେଶ୍ୱର ପ୍ରଧାନ, ମୁଇଁ ତ କଂସ କରୁଛେ, କିନ୍ତୁ 3 ବରଷ ମୋର୍ ସରିଯାଇଛେ। ମହାମାରୀ କୋଭିଡ କଟକଣା ଲାଗି 2 ବରଷ ବରଗଡ଼ ଧନୁଯାତ୍ରା ବନ୍ଦ ହେଇଛେ। ଇଥର ଚୟନ ପ୍ରକ୍ରିୟା ହେବା, ଯେନ୍ଟାକି କି ଆମ ନିୟମ ଅନୁସାରେ 3 ବର୍ଷ ଥରେ ହେସି, ଚୟନ ପ୍ରକ୍ରିୟା ହେବା। ଇଟା ମୁଇଁ ସ୍ୱାଗତ କରୁଛେଁ। ଇଟା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଏ। ଚୟନ ପ୍ରକ୍ରିୟା ହଉ। ଆମେ 30-35 କଳାକାର ଅଛୁଁ, କିଏ ରାବଣ, କିଏ କଂସ, କିଏ ଜଳନ୍ଧର କରୁଛନ୍, ସମସ୍ତେ ଆଶାୟୀ ଆନ୍। ଯେହେତୁ ଆମେ ଜଣେ କଳାକାର, ମୋର୍ ମନେ ତ ମୁଇଁ ଭାବୁଛେଁ କିଏ ଛୋଟ ବଡ଼ ନୁହେଁ ଆନ୍, ସବୁ କଳାକାର ମୋର୍ ଲାଗି ମହାପ୍ରଭୁ ଆନ୍। କିନ୍ତୁ ଏଇଟା ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଏ। ପହଲା କଥା ମୁଇଁ କହେମି, ଧନୁଯାତ୍ରାରେ ଆମର୍ ଗୁରୁମାନେ 15ରୁ 20 ଦିନ ଆଖଡ଼ା କରାସନ୍ ଆର୍ 11 ଦିନ ଧନୁଯାତ୍ରା ହେସି। କଳାକାରମାନେ ଟିକେ ଚିନ୍ତା କରୁନ୍। ପହଲା କଥା ଯେ ବରଗଡ଼ ଧନୁଯାତ୍ରା ବିଶ୍ୱ ପ୍ରସିଦ୍ଧ ହେ। ପହଲା କଥା ହଉଛେ ଭଏସ୍। ଭଏସ୍ ଏକ ମାସ ପରିଶ୍ରମ ହେ। 1 ନମ୍ବର ଦିନେ ଯେନ୍ ଭଏସ୍ ରହେବାର କଥା, ଧନୁଯାତ୍ରା ଲାଷ୍ଟ ଦିନେ ବି ସେ ଭଏସ୍ ରହେବାର କଥା। ତେଣୁ ମୁଇଁ କହେମି ଭଏସ୍ ଉପରେ। 2 ନମ୍ବର କଥା ହେଲା, ବର୍ତ୍ତମାନ ଧନୁଯାତ୍ରାରେ କ୍ରାଇଟେରିଆ ତିଆର ହେଇଛେ ଯେ କଷ୍ଟ୍ୟୁମ୍ ପିନ୍ଧିକରି ଧନୁଯାତ୍ରା ଚୟନ ପ୍ରକ୍ରିୟା ହେବା ବା ଇଣ୍ଟରଭ୍ୟୁ ଦେବେ। ତେଣୁ ସଭେ ସଜାଗ ହେଇକରି ରହୁନ୍ ଯେ ଡ୍ରେସ୍ ପିନ୍ଧିକରି ଆସୁନ୍ ଏବଂ ଧନୁଯାତ୍ରା ଇଣ୍ଟରଭ୍ୟୁ ଦଉନ୍। ମା ସମଲେଇ, ଜଗନ୍ନାଥ କାର ଉପରେ ସୁନାର କଲସ ଢାଲବେ, ସେଟା 10 ତାରିଖ ଦିନର 4, 5, 6, 7 ବଜେ ତକ୍ ଡିକ୍ଲେୟାରେସନ୍ ହେବା। ତେଣୁ କିଏ ସେ ପ୍ରାର୍ଥୀ ଯାର ମୁଡ଼େ କି ମା ସମଲେଇ ଜଗନ୍ନାଥ ସୁନାର କଲସ ଢାଲବେ, ସେ ଟାଇମ୍କେ ଅପେକ୍ଷା ହେ।
ଖୁସି, କେତେ ଉତ୍ସାହ?
କେତନି କେତେ। ପଛଘୁଞ୍ଚା ନାହିଁ ବୀରର ଜାତକେ, ନ ମରେ ସେ କେବେ ପରାଣ ଆତଙ୍କେ। ମୁଇଁ ଜଣେ କଳାକାର ହେ। ଗୁଟେ କଳାକାର ସବୁବେଲେ ଆଶାୟୀ ହେ, କେବଳ ମୁଇଁ ନୁହେଁ, 30-40 କଳାକାର ଆଶାୟୀ ଆନ୍ ବରଗଡ଼ ଧନୁଯାତ୍ରାରେ କଂସ କରବାର୍ ଲାଗି। ତେଣୁ ମୁଇଁ ମା ସମଲେଇ ଜଗନ୍ନାଥ ଥାନେ ପ୍ରାର୍ଥନା କରୁଛେଁ, ପ୍ରକୃତ କଳାକାରକେ ବରଗଡ଼ରେ ସୁଯୋଗ ଦିଆଯାଉ, ଯେନ୍ଟାକେ କି ଆମର ବରଗଡ଼ ଜିଲ୍ଲା ନୁହେଁ, ଓଡ଼ିଶା ନୁହେଁ, ଅଲ୍ ୱାର୍ଲଡରେ ଯେ ନାଁ ରଖବା, ବରଗଡ଼ର ଇଜ୍ଜତକେ ମାଟି ନେ ମିଶବା ଏବଂ ବରଗଡ଼ର ମାନ ମର୍ଯ୍ୟାଦା ଅକ୍ଷୁଣ୍ଣ ରହେବା। ଇଟା ମୁଇଁ ମା ସମଲେଇ ଆରୁ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଛେଁ।
2022-23ର ଧନୁଯାତ୍ରା ଲାଗି ଆପଣ କେତେ ଦୂର ପ୍ରସ୍ତୁତି ଅଛେ, ଆପଣ କାଣା କହିବେ ଇ ଉପରେ?
କୃଷ୍ଣ ବଳରାମ, କୃଷ୍ଣ ବଳରାମ, କୃଷ୍ଣ ବଳରାମ।
ବାରମ୍ବାର ପ୍ରତିଧ୍ୱନିତ ହେଉଛି ମୋ ମାନସ କୁଞ୍ଜେ। କିଏ କିଏ ସେଇ କୃଷ୍ଣ, କିଏ ବଳରାମ? ଦ୍ୱାପର ଯୁଗରେ ଶତ୍ରୁ ରୂପେ ଜନ୍ମ ନେଇଅଛି ଗୋପନଗ୍ରେ ନନ୍ଦ ରାଜା ଗୃହେ। 8 ବର୍ଷ ବିନାଶ କରିବ ତ୍ରିଭୁବନ ବିଜୟ ବୀର କଂସାସୁରେ। କୃଷ୍ଣ ରୁଦ୍ର କୃପା ବଳେ ରୁଦ୍ର ଶକ୍ତି କରାୟତ୍ତ ମୋର। ନାହିଁ ଭୟ, ନାହିଁ ଭ୍ରାନ୍ତି, ନାହିଁ ଅନୁଶୋଚନା। ଅପେକ୍ଷା କର କୃଷ୍ଣ ବଳରାମ, ଆସୁଛି ସେ ସୁବର୍ଣ୍ଣ ସୁଯୋଗ। ଧ୍ୱଂସ ଧ୍ୱଂସ ହେବ ଗୋପପୁର ପ୍ରଚଣ୍ଡ ନଳେ। ଜଳି ଉଠ, ଜଳି ଉଠ ବୈଶ୍ୱାନର ସହସ୍ର ଶିଖାରେ। ହେ ଇଷ୍ଟ ଦେବ ପ୍ରଭଞ୍ଜନ, ଯୋଗାଅ ଇନ୍ଧନ। ଧ୍ୱଂସ ହେବ ଗୋପପୁର, ଧ୍ୱଂସ ହେବେ କୃଷ୍ଣ ବଳରାମ।
ଏନ୍ତା ସବୁ ବରଗଡ଼ ଲୋକାଲ ଖବର ମାନେ ଜାନବା ଲାଗି ଦେଖୁଥାନ୍ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।